ସମସ୍ତଙ୍କର ଭଲ।
ମାନେ ଦେଖନ୍ତୁ, ପୁରୁଣା କାଳର ଛାତ ଘର ଦେଖନ୍ତୁ। ଏଇଟା ପୁରା ଆକ୍ଚୁଆଲି ଛାତ ପୁରୁଣାର, ବୁଝିଲେ ନା? ହଁ, ଆମ ପଟେ ଆଟୁ କହନ୍ତି। ମାନେ କେଡ଼େ ବଡ଼ ବଡ଼ ପିସ୍, ଗୋଟେ ଗୋଟେ ଗଛ, ଆଉ ସେତେବେଳେ ଗୋଟେ ଗୋଟେ ଗଛ ପକେଇ ଦେଇଛନ୍ତି ଆଉ।
ଆଟୁ ଏପଟେ ଭଲ ନାହିଁ। ଆଟୁ କେବଳ ଏଇ ଗୋଟେ ବ୍ରହ୍ମଗିରି ଜୋନ୍ ଭିତରେ ମୁଁ କାହିଁ ଖୋଜି ପାଉନି ଏଇ ଗୋଟେ ଘର ଆଟୁ।
ଏ ଯୋଉ ମାଟି ଆମ ସ୍ୱାମୀ କହନ୍ତି, ମାଟି ଯୋଉ ତିଆରି ହେଲାନି, ଯୋଉ ଦିଆ ହେଲାନି, ମାଟି ଚକଟା ହବ, ପୁରା ଶିଖା ହେଇକି ସେ ଯୋଉ ଚୁପୁଡ଼ା ହବ, ସେଇ ମାଟିଟା ସିମେଣ୍ଟ ଭଳିଆ ଆସିକି ଲାଗିବ।
ଆଉ ସବୁ ସେପଟେ ଅଛି।
ପୁରା ଅଠା ହେଇଗଲା ପରେ।
ଅଠା ଭଳିଆ। ତା ଦେହରେ ପୁଣି ଆଉ କଣ ଦିଆ ହେଇଥାଏ, କଣ ଗୁଡ଼, ତେନ୍ତୁଳି ରସ, ଏମିତି କଣ ଦିଆ ହେଇଥାଏ। ନହେଲେ ଅଠା ହେଇକି ଲାଗିବ କେମିତି? ତାଙ୍କ ଘର ତୋଳିଦେଲେ ତ ସେପଟେ କାଟିଦେଲେ ପାଣିଟା ପାସ୍।
ହଁ, କାଟା ହେଇଯାଇଛି।
ଘର ଘର ପଶିଗଲା, ଦେଖିଲା ରାଗ।
ବହୁତ ଥଣ୍ଡା ଏଇଟା ବି ମାନେ।
ବଢିଆ ସୁନ୍ଦର ଦେଖାଯାଉଥିଲା। ମୁଁ ଆସିଲା ବେଳେ ଏଗୁଡ଼ା ଖାଲି ଚକ୍ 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 ମାରୁଥିଲା। ଆଉ ଘର ମଣିଷ ଭାରି ସୁନ୍ଦର।
ଦାନ୍ତ ଭାଙ୍ଗି।
ହଁ ରାଜା, ମେନ୍ ଆଟ୍ରାକ୍ସନ ଆମର କବାଟଟାକୁ ଉଠେଇବା। ମିଠା ଟିକେ ସାଇଡ୍ ହେଇଯିବ, ଆମେ କବାଟଟାକୁ ପୁରା ଭଲ ଏମିତି।
ଟିକେ ସାଇଡ୍ ହେଇଯା, ସାଇଡ୍ ହେଇଯା। ସାଇଡ୍ ହେଇଯା।
ଗୋଡ଼ ବାଜିବ, ଗୋଡ଼ ବାଜିବ।
ଉଠ ବାବା, ଉଠି ପଡ଼, ଉଠି ପଡ଼।
ଭଗବାନ।
ଉଠ ବାବା। ୟାର ମେନ୍ ଜିନିଷ ହେଲା, ଦେଖ କୋଉଟା ନା କବାଟର।
କିନ୍ତୁ ଏକ ପାଟକୁ ପାରିଲେନି।
ଏଇଟା କୁହନ୍ତି କବାଟର କ'ଣ ଏଇଟା? ଏଇଟା କହନ୍ତି ଧଡ଼ା, ବୁଝିପାରିଲ ନା? ଏଇଟା କବାଟର ଧଡ଼ା କହନ୍ତି। ଦେଖୁଛ ନା କେତେ ବଡ଼ ଇଏଟା? ପଶିଲେ ତ ଆଉ କେହି ବାହାର କରିପାରିବେନି। ଦେଖ ଦେଖ। ହଁ, ଏଇଟା ଇଏ ହେଲା, ଏ କବାଟ ଦିଆହେଲା।
ଆଉ ଆଉ ଏବେ ଆହୁରି ପାୱାରଫୁଲ ହେଇଯିବ ଯେତେବେଳେ ଏଇଟାକୁ ଏମିତି ବନ୍ଧା ହବ।